ବଢୁଛି ଭୂକମ୍ପ ଭୟ। ତାଜିକିସ୍ତାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.9, 5.5 ତୀବ୍ରତା ଭୂକମ୍ପରେ ପୁଣି ଥରିଲା ମିଆଁମାର। ମାର୍ଚ୍ଚ 28 ଭୂକମ୍ପ ପରେ ସବୁଠାରୁ ବଡ଼ ଆଫ୍ଟର ସକ୍। ଭୟରେ ଘର ଛାଡ଼ି ଦୌଡ଼ି ପଳାଇଲେ ଲୋକେ। ପୁରୀରେ ବିଜେପି ପାଠଶାଳାର ଦ୍ୱିତୀୟ ଦିନ। ସାଂସଦ ଓ ବିଧାୟକଙ୍କୁ 4 ଅଧିବେଶନରେ ମିଳିବ ତାଲିମ। ଟ୍ରେନିଂ ଦେଉଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଓ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ। ଗତକାଲି ଅହଙ୍କାର ଛାଡ଼ି ଲୋକଙ୍କ ସହ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ଲକ୍ଷ ଲକ୍ଷ ଠକି ବନ୍ଧା ହେଲେ ମହିଳା। ସଂଯୁକ୍ତା ଭୂୟାଁକୁ ଗିରଫ କଲା ସାଇବର ଥାନା ପୋଲିସ। ଫେସବୁକରେ ବନ୍ଧୁତା କରି ଯୁବକଙ୍କଠାରୁ ଠକି ନେଇଥିଲେ 8.75 ଲକ୍ଷ। ନିଜ ଡିପିରେ ପୋଲିସ ଫଟୋ ରଖି ମାଗିଥିଲେ ଟଙ୍କା। ୱାକଫ ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜୀବନ। 150 ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଏସ୍ଏଫ୍ର 5 କମ୍ପାନୀ ମୁତୟନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ବାବା ଚନ୍ଦନେଶ୍ୱର ଶୈବପୀଠରେ ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ। ଆଜି ହେଉଛି ପାଟ ପର୍ବ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ଅନୁମାନ। ଗତକାଲି ଥିଲା ମହାନୀଳ ପର୍ବ। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ଫୋର୍ସ ମୁତୟନ।